PPL channel ଗୋଟିଏ ନୂତନ ଚ୍ୟାନେଲ୍। ଓଡ଼ିଶା ଜନସାଧାରଣଙ୍କୁ ସ୍ୱାର୍ଥ ରକ୍ଷା କରି ତାଙ୍କ ଚ୍ୟାନେଲ୍ କାର୍ଯ୍ୟ କରିବ ବୋଲି ମୋର ବହୁତ ଆଶା। ସମସ୍ତ ପ୍ରକାର ଶୁଭେଚ୍ଛା PPL ଚ୍ୟାନେଲ୍କୁ ଜଣାଉଛି।
ରାଜ୍ୟରେ ଦାନା ବାନ୍ଧୁଛି ନୂଆ ରାଜନୈତିକ ସମୀକରଣ। ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ଗଢ଼ା ହୋଇପାରେ ନୂଆ ରାଜନୈତିକ ଦଳ। ବିଜୁବାବୁଙ୍କ ନାଁ ନେଇ ଦୀର୍ଘଦିନ ଧରି ଶାସନରେ ରହିଥିବା ନବୀନ ବାବୁଙ୍କ ପାଇଁ ସହଜ ହେବନି 2019 ସାଧାରଣ ନିର୍ବାଚନ। ନିର୍ବାଚନ ମୁଣ୍ଡ ଉପରେ, ଆଉ ଏପଟେ ବିଜୁବାବୁଙ୍କ ଅନୁଗାମୀମାନେ ସଜବାଜରେ ଲାଗିଗଲେଣି। ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହେବା ଓ ଠିକ୍ ତା ପରଦିନ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମନ୍ତବ୍ୟକୁ ତଉଲିବା ପରେ ଏହା ସ୍ପଷ୍ଟ ଯେ ବିଜେଡି ବିରୋଧରେ ମୋର୍ଚ୍ଚା ପାଇଁ ପ୍ରସ୍ତୁତ ହୋଇସାରିଛି ବ୍ଲୁପ୍ରିଣ୍ଟ।
ଯଦି ବିଜୁବାବୁଙ୍କ ଅନୁଗାମୀ ଯେଉଁମାନେ ଦଳ ବାହାରେ ଅଛନ୍ତି, ସେମାନେ ଯଦି ଏ ସମୟରେ ଗୋଟେ କରିବେ, ତାହେଲେ ଭଲ କଥା। ଯେଉଁମାନେ ଅଲରେଡ଼ି ବିଜୁ ଜନତା ଦଳରୁ ବହିଷ୍କୃତ ହେଇଛନ୍ତି, ବିଜୁବାବୁଙ୍କର ଅନୁଗାମୀମାନେ, ସେମାନେ ଏକାଠି ହେବା ସ୍ୱାଗତ ଯୋଗ୍ୟ। କାହିଁକି ନା ବିଜୁବାବୁଙ୍କ ନାଁରେ ଦଳ ଥାଇକରି ବିଜୁବାବୁଙ୍କର ଆଦର୍ଶ ବା ଓଡ଼ିଶା ପ୍ରତି ତାଙ୍କର ଭାବପ୍ରବଣତାର କୌଣସି ଲକ୍ଷଣ ନଥିବା ଲୋକମାନେ ବର୍ତ୍ତମାନ ବିଜୁ ଜନତା ଦଳ ନାଁରେ ଶାସନ କରୁଛନ୍ତି।
ନବୀନଙ୍କ ପାଇଁ ସହଜ ହେବନି ଆଗାମୀ ନିର୍ବାଚନ। ଗୋଟିଏ ପଟେ ସରକାର ବିରୋଧୀ ହାୱା, ଆଉ ଗୋଟିଏ ପଟେ ଦୁର୍ନୀତିର ଅଭିଯୋଗ। ଆଉ ଏସବୁ ପରେ ବିଜେଡି ଛାଡ଼ିଥିବା ନେତା ଯଦି ଏକାଠି ହେଉଛନ୍ତି, ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିପାରେ ବିଜୁ ଜନତା ଦଳ ଉପରେ। ବିଜେଡିରେ ଥିବାବେଳେ ଚାରା ଦୁର୍ନୀତି, ସମବାୟ ଘୋଟାଲା ଓ ଓମ୍ଫେଡ୍ ଦୁର୍ନୀତି ଭଳି ଅଭିଯୋଗ ଆଣି ବିଜେଡି ସରକାରକୁ ଘେରିଥିଲେ ଡକ୍ଟର ଦାମୋଦର ରାଉତ ଓ ସେଥିପାଇଁ ବିଜେଡିରୁ ବହିଷ୍କୃତ ହୋଇଥିଲେ ପାରାଦୀପ ବିଧାୟକ। ତେବେ ଆଗାମୀ ଦିନରେ ଡକ୍ଟର ରାଉତଙ୍କ ସ୍ୱର କେତେ ଶାଣିତ ହେବ, ତାହା ଉପରେ ଉଭୟ ବିରୋଧୀ ଓ ଶାସକ ଦଳର ନଜର।
ସେ ଦାୟିତ୍ୱହୀନ ଶାସନ ଯେତେବେଳେ ହୁଏ, ମୁଁ ଦାୟିତ୍ୱବାନ କଥାଟା ବହନ କରିକି କହେ ଏବଂ ସିଏ ଯେତେବେଳେ ନିଷ୍ପତ୍ତି କରୁଛି ଦାୟିତ୍ୱହୀନ କାମ କରିବା, ଲୋକଙ୍କୁ ଠକିବା, ସେତେବେଳେ ମୁଁ ଦାୟିତ୍ୱପୂର୍ଣ୍ଣ ଭାବରେ କିଛି କହିଲେ ମୋତେ ଦାୟିତ୍ୱହୀନ ବୋଲି କହନ୍ତି, ଆଉ ମୁଁ କ'ଣ କରିବି?